Hello students, welcome to TD sir chemistry class. ଆଜି ଆମେ ଇଥର ଚାପ୍ଟର ଷ୍ଟାର୍ଟ କରିବା। ଇଥର ଯାହାର ଜେନେରାଲ ଫର୍ମୁଲା କ'ଣ ଆସିଲା ନା ROR′। ତ what are ethers ନା ethers are the alkoxy derivative of hydrocarbon or alkyl derivative of alcohol. ଅର୍ଥାৎ ଦେଖ, ଏଠି ହାଇଡ୍ରୋକାର୍ବନ ଆସିଲା କ'ଣ ଏଠି ନା RH। ଏଇଥିରେ କ'ଣ ହେଲା ନା ଗୋଟେ ହାଇଡ୍ରୋଜେନ ରିପ୍ଲେସ୍ ହେଇଗଲା, ଗୋଟେ ଆଲକକ୍ସି ଗ୍ରୁପ ବସିଲା OR′। ତାହେଲେ କ'ଣ ହେଇଗଲା ଏଠି ନା ROR′। ଏଇଟା ଆସିଗଲା ଇଥର ବା ଆମର ଆଲକାଇଲ ଡେରିଭେଟିଭ ଅଫ ଆଲକୋହଲ। ଅର୍ଥାତ୍ ଆଲକୋହଲରୁ କ'ଣ ହେଲା ଏଠି? ହାଇଡ୍ରୋଜେନଟା ରିପ୍ଲେସ୍ ହେଇଗଲା, ଗୋଟାଏ ଆଲକାଇଲ ଗ୍ରୁପ ବସିଲା। ତାହେଲେ କ'ଣ ହେଇଗଲା ଏଠି ନା ROR′। ଇଏ ମଧ୍ୟ ଆସିଲା ଇଥର, ହେଲା କି? ତାହେଲେ ହାଇଡ୍ରୋକାର୍ବନରୁ ଗୋଟେ ହାଇଡ୍ରୋଜେନ ରିପ୍ଲେସ୍ ହେଇକି ଯଦି ଆଲକକ୍ସି ଗ୍ରୁପ ବସିବ ତାହେଲେ ଇଥର ହେବ, ବା ଆଲକୋହଲରୁ ଗୋଟେ ହାଇଡ୍ରୋଜେନ ରିପ୍ଲେସ୍ ହେଇ ଯଦି ଗୋଟେ ଆଲକାଇଲ ଗ୍ରୁପ ବସିବ ତାହେଲେ ମଧ୍ୟ ଇଥର ଆସିବ। ଏବେ ଇଏ ଗଲା ଇଥର। ବର୍ତ୍ତମାନ ୟାର ନୋମେନକ୍ଲେଚର ଫାଷ୍ଟରେ ଷ୍ଟାର୍ଟ କରିବା। ଦେଖ, ବର୍ତ୍ତମାନ ଆସିଲା ନୋମେନକ୍ଲେଚର ଫର୍ମୁଲା ଆସିଲା। ଦେଖ, CH3OCH3। ଅର୍ଥାତ୍ ୟାର କମନ ନେମ୍ କ'ଣ ହେବ? ଦେଖ, ଏପଟେ ମିଥାଇଲ, ଏପଟେ ମିଥାଇଲ ଅଛି, ତେଣୁ ଆସିଲା କ'ଣ ଏଠି ନା ଡାଇ ମିଥାଇଲ ଇଥର। ତାପରେ ଦେଖ, ଏପଟେ ମିଥାଇଲ, ଏପଟେ ଇଥାଇଲ ଅଛି। ଆଲଫାବେଟିକାଲି ନେବା, ଆଗେ ଇଥାଇଲ ତାପରେ ମିଥାଇଲ। ତାହେଲେ କ'ଣ ଆସିବ ଏଠି ନା ଇଥାଇଲ ମିଥାଇଲ ଇଥର। ତାର ଏପଟେ ଇଥାଇଲ, ଏପଟେ ଇଥାଇଲ, ତାହେଲେ କ'ଣ ହବ ଏଠି ନା ଡାଇ ଇଥାଇଲ ଇଥର। ତାପରେ ଆସ, ଏପଟେ ଅଛି ମିଥାଇଲ, ଏପଟେ ଅଛି propyl, N propyl, straight chain ଅଛି, ତେଣୁ ମିଥାଇଲରେ ଏନ୍, ପ୍ରୋପାଇଲରେ ପି। ତେଣୁ ଆଗେ କିଏ ଆସିବ ଏଠି ନା ମିଥାଇଲ ଏନ୍ ପ୍ରୋପାଇଲ ଇଥର। ଏପଟେ ମିଥାଇଲ, ଏପଟେ ଆଇସୋପ୍ରୋପାଇଲ ଅଛି, ହେଲା କି? ଏଟା ଏନ୍ ପ୍ରୋପାଇଲ, ଏ ଆସିଲା ଆଇସୋ ଗ୍ରୁପ ଲାଗିଛି ଏଠି ଆଇସୋପ୍ରୋପାଇଲ। ତାହେଲେ କ'ଣ ହବ ଏଠି ନା ମିଥାଇଲ ଆଇସୋପ୍ରୋପାଇଲ ଇଥର। ତାପରେ ଏଠି ଆସିଲା ଦେଖ, ଏଠି ଏପଟେ ମିଥାଇଲ, ଏଠି ଫିନାଇଲ, ତାହେଲେ methyl phenyl ether, methyl phenyl ether। ଯଦି ଏଠି ଇଥାଇଲ ଥାନ୍ତା ତାହେଲେ ଇଥାଇଲ ଫିନାଇଲ ଇଥର ହେଇଥାନ୍ତା। ଏଟା ଦି ଜାଗାରେ ଫିନାଇଲ ଅଛି, ତ ଏଠି କ'ଣ ହବ ଏଠି ନା ଡାଇଫିନାଇଲ ଇଥର। ଇଏ ଗଲା କମନ ନେମ୍ ଗଲା। IUPAC name ଦେଖ, ଏଠି ଲଙ୍ଗେଷ୍ଟ କାର୍ବନ ଚେନ୍ ଦେଖିବା, ତାହେଲେ ଏଇଠି କାଉଣ୍ଟ କଲେ ଏଇଟା 1, ଏପଟେ ଧରିଲେ ବି 1 ଆସୁଛି। ତେଣୁ ଏଇଠି କ'ଣ ହେଲା ତାହେଲେ? ଏଇଟା ହେଇଗଲା ସବଷ୍ଟିଚୁଏଣ୍ଟ ହେଇଗଲା। ତାହେଲେ ଏଇଠି କ'ଣ ହେଲା? ମିଥକ୍ସି ମିଥେନ୍। କ'ଣ ଆସିବ ଏଠି? OCH3 ହେଲା କ'ଣ ନା ମିଥକ୍ସି, ଗୋଟେ କାର୍ବନ ଅଛି, ମିଥେନ୍। ଏଇଟା ଆସିଲା 1 2। ତାହେଲେ କ'ଣ ହବ ଏଠି ନା 1 ମିଥକ୍ସି ଇଥେନ୍ ବା ମିଥକ୍ସି ଇଥେନ୍ ବି କହିପାରିବା, ମିଥକ୍ସି ଇଥେନ୍। ଏଇଟା ଆସିଲା 1 2, ତାହେଲେ OC2H5 ହେଲା କ'ଣ? ଇଥକ୍ସି। ତେଣୁ ଏଇଟା ହେଇଗଲା ଇଥକ୍ସି ଇଥେନ୍। ତାପରେ ଦେଖ, 1 2 3, ଏକ ନମ୍ବର କାର୍ବନକୁ ଲାଗିଛି OCH3, ତାହେଲେ 1 ମିଥକ୍ସି ପ୍ରୋପେନ୍। ତେଣୁ ଏଠି 1 ମିଥକ୍ସି, ତିନିଟା କାର୍ବନ, ତେଣୁ ଆସିଲା ଏଠି ପ୍ରୋପେନ୍ ଆସିଲା। ତାପରେ ଏଠି ଆସିଲା 1 2 3, 2 ପାଖରେ ଅଛି OCH3, ତାହେଲେ 2 ମିଥକ୍ସି ପ୍ରୋପେନ୍। କ'ଣ ଆସିଲା ଏଠି? 2 ମିଥକ୍ସି ପ୍ରୋପେନ୍। ନେକ୍ସଟ ଆସିଲା ଦେଖ, ଏଠି ଏଇଟା ଆସିଲା OCH3 ହେଲା କ'ଣ ନା ମିଥକ୍ସି। ତେଣୁ ୟା ନାଁ କ'ଣ ଆସିଯିବ ଏଠି ନା ମିଥକ୍ସି ବେଞ୍ଜିନ୍ ହେଲା କି? କ'ଣ ଆସିଲା ଏଠି? ମିଥକ୍ସି ବେଞ୍ଜିନ୍। ଏଇଟା କ'ଣ ହେବ ତାହେଲେ? ଗୋଟାକୁ ଆମେ ଧରିବା କ'ଣ ଏଠି? ଫିନକ୍ସି ବେଞ୍ଜିନ୍, ଫିନକ୍ସି ବେଞ୍ଜିନ୍। ଏ ଗଲା ଆମର IUPAC ବା UPAC name, ଇଏ ଗଲା କମନ୍ ନେମ୍, ଇଏ ଗଲା ନମେନକ୍ଲେଚର ଗଲା। ନେକ୍ସଟ ଆସ method of preparation. Method of preparation ଆସିଲା ଫାଷ୍ଟ ମେଥଡ଼ ଫ୍ରମ୍ ଆଲକୋହଲ, ଅର୍ଥାତ୍ ଆଲକୋହଲରୁ କେମିତି ଇଥର ପ୍ରିପେୟାର କରିବା ନା, when primary alcohols are heating with concentrated sulfuric acid at 413 Kelvin to form ether. ଅର୍ଥାତ୍ ଦେଖ, ଏଠି ପ୍ରାଇମେରୀ ଆଲକୋହଲ ଆସିଲା ଏଠି ROH plus ROH, ଏଟାକୁ ଗୋଟାକୁ R, ଗୋଟାକୁ R dash ନେଇପାରିବା, in presence of concentrated sulfuric acid at 413 Kelvin. ତାହେଲେ ଏଇଠୁ କ'ଣ ହେବ ନା OH H ମିଶି ୱାଟର ହେଇକି ବାହାରିଗଲା। ତାହେଲେ ପ୍ରଡକ୍ଟ ଆସିଲା କ'ଣ ଏଠି ନା ROR dash plus H2O। ତାହେଲେ ଏଠି କ'ଣ ଆସିଲା ଏଠି ନା ଇଥର ଫର୍ମେସନ୍ ହେଲା। ଏଠି ନେଇଥିଲେ ପ୍ରାଇମେରୀ ଆଲକୋହଲ। ଏକ୍ଜାମ୍ପଲ ନେଇଯିବା ଏଠି, when ethyl alcohol is heating with concentrated sulfuric acid at 413 Kelvin to form diethyl ether. ଅର୍ଥାତ୍ ଏଠି ନେଇଗଲେ CH3CH2OH ethyl alcohol plus ଆଉ ଗୋଟେ ନେଲେ ଏଠି ethyl alcohol CH3CH2OH, ଏହାକୁ ଦେଲେ ଏଠି କନସେନ୍ଟ୍ରେଟେଡ୍ ସଲଫ୍ୟୁରିକ୍ ଏସିଡ୍ ଦେଇଦେଲେ ଟେମ୍ପରେଚର 413 କେଲଭିନ୍। ଦେଲେ କ'ଣ ହେଲା ଏଠୁ ନା OH H ମିଶି ଏଠି ୱାଟର କି ବାହାରିଗଲା। ତାହେଲେ ପ୍ରଡକ୍ଟ କ'ଣ ଆସିଲା ନା CH3 CH2 O CH2 CH3 plus H2O। ତାହେଲେ ଏଇଠି ଆସିଲା ଡାଇ, ଏପଟେ ଇଥାଇଲ, ଦୁଇପଟେ କ'ଣ ଅଛି? ଇଥାଇଲ ଗ୍ରୁପ୍ ଅଛି, ତେଣୁ ଡାଇ ଇଥାଇଲ ଇଥର। ଯଦି ଆମେ ମିଥାଇଲ ଆଲକୋହଲ ନେଇଥାନ୍ତେ ତାହେଲେ କ'ଣ ପାଇଥାନ୍ତେ ଏଠି ନା ଡାଇମିଥାଇଲ ଇଥର ପାଇଥାନ୍ତେ, ହେଲା କି? ଇଥାଇଲ ଆଲକୋହଲ ନେଲେ ଡାଇଇଥାଇଲ ଇଥର, ମିଥାଇଲ ଆଲକୋହଲ ନେଲେ ଡାଇମିଥାଇଲ ଇଥର। ଇଏ ଗଲା ଫାଷ୍ଟ ମେଥଡ଼ ପ୍ରିପାରେସନ୍। ନେକ୍ସଟ ଆସ, ନେକ୍ସଟ ଆସିଲା ଦେଖ ଏଠି ବାଇ ୱିଲିୟମସନ୍ ସିନ୍ଥେସିସ୍। ୱିଲିୟମସନ୍ ସିନ୍ଥେସିସ୍ରୁ କେମିତି ଆମେ ଇଥର ପ୍ରିପେୟାର କରିବା ନା when alkyl halides are reacts with sodium alkoxide to form ether. ତାହେଲେ ଦେଖ ଏଠି ଆଲକାଇଲ ହେଲାଇଡ୍ ଆସିଲା RX, sodium ଇଥକ୍ସାଇଡ୍ ଆସିଲା NaOR dash ଦେଲେ ଏଠି, ଦେଲେ କ'ଣ ହେଇଗଲା ଏଠି ନା NaX ହେଇଗଲା, ରହିଗଲା କେତେ ହେଲେ ଏଠି ନା ROR dash plus NaX। ଏଇଠି ଆସିଗଲା। ତାହେଲେ ଏଇଟା କ'ଣ ନା ଇଥର ଆସିଗଲା। ଏ ନେଲେ ଏଠି ଆଲକାଇଲ ହାଲାଇଡ୍। ଫର ଏକ୍ଜାମ୍ପଲ ନେଇଗଲେ, ମନେ ନେଲେ ethyl bromide CH3CH2Br is reacts with sodium ethoxide, ତାହେଲେ କ'ଣ ହେବ ଏଠି? NaO C2H5 ଦେଲେ କ'ଣ ଆସିଲା ଦେଖ ଏଠି NaBr ହେଇଗଲା, ସୋଡିୟମ ବ୍ରୋମାଇଡ୍ ହେଇଗଲା। ତାହେଲେ ପ୍ରଡକ୍ଟ କ'ଣ ଆସିଲା ଏଠି ତାହେଲେ ନା CH3 CH2 O CH2 CH3 plus NaBr, sodium bromide ହେଇଗଲା। ଆସିଗଲା ଏଠି ଡାଇ ଇଥାଇଲ ଇଥର ଆସିଲା, ବୁଝିପାରିଲ? ତାହେଲେ ଇଥାଇଲ ବ୍ରୋମାଇଡ୍ ସହିତ ସୋଡିୟମ ଇଥୋକ୍ସାଇଡ୍ ଦେଲେ ଡାଇଇଥାଇଲ ଇଥର ଆସିଲା।
ସେଭଳିଆ ଯଦି ଆମେ ନେଇଯିବା, ମନେକର ନେଇଗଲି ମିଥାଇଲ୍ ବ୍ରୋମାଇଡ୍ ନେଇଗଲି ଏଠି, ଏହା ସହିତ ନେଇଗଲି ଏଠି ଫିନାଇଲ୍ ଅକ୍ସାଇଡ୍ ନେଇଗଲି, ହେଲା କି? ତାହେଲେ ଏଇଠି କ'ଣ ହେବ ନା NaBr ବାହାରିଗଲା। ତାହେଲେ ଏଠି ପ୍ରଡକ୍ଟ କ'ଣ ଆସିଲା ଏଠି ନା CH3O, ଏଠି ବେଞ୍ଜିନ୍ ରିଙ୍ଗ ଆସିଲା, ପ୍ଲସ୍ କ'ଣ ହେଲା ଏଠି ନା NaBr ଆସିଲା, ହେଲା। ଅର୍ଥାତ୍ ପ୍ରଡକ୍ଟ କ'ଣ ଆସିଲା ଏଠି ନା ମିଥକ୍ସି, ଏଇଟା ଆସିଲା କ'ଣ OCH3 ହେଲା କ'ଣ ଆମର ନା ମିଥକ୍ସି ବେଞ୍ଜିନ୍। ପ୍ରଡକ୍ଟ ଆସିଗଲା ମିଥକ୍ସି ବେଞ୍ଜିନ୍। ଅର୍ଥାତ୍ ଏଇଟା ହେଲା ଏରୋମେଟିକ୍ରେ ଆସିଲା, ଇଏ ଏଲିଫେଟିକ୍ରେ ଆସିଲା, ହେଲା କି? ଏଇଟା କହୁଛେ ୱିଲିୟମସନ୍ ସିନ୍ଥେସିସ୍। ଏ ରିଆକ୍ସନଟାକୁ ଯେତେବେଳେ କି ଆଲକାଇଲ୍ ହାଲାଇଡ୍ ରିଆକ୍ଟ କରିବ କାହା ସହିତ ନା ସୋଡ଼ିୟମ୍ ଆଲକକ୍ସାଇଡ୍ ସହିତ ରିଆକ୍ସନ୍ କରିବ, ହେଲା କି? ଏଇଟା ଯଦି ସୋଡ଼ିୟମ୍ ଫିନକ୍ସାଇଡ୍ ସହିତ ମିଥାଇଲ୍ ବ୍ରୋମାଇଡ୍ ଦେଲେ କ'ଣ ଆସିଲା ଏଠି ନା ମିଥକ୍ସି ବେଞ୍ଜିନ୍। ସୋଡ଼ିୟମ୍ ଆମର ଇଥାଇଲ୍ ବ୍ରୋମାଇଡ୍ ସହିତ ସୋଡ଼ିୟମ୍ ଇଥକ୍ସାଇଡ୍ ନେଇଗଲେ କ'ଣ ଆସିଲା ଏଠି? ଡାଇଇଥାଇଲ୍ ଇଥର ଆସିଲା। ତେଣୁ ଏଇଠି ଆସିଲା ଆଲକାଇଲ୍ ହାଲାଇଡ୍ ସହିତ ଯେତେବେଳେ ସୋଡ଼ିୟମ୍ ଆଲକକ୍ସାଇଡ୍ ରିଆକ୍ସନ୍ କରିବ, ପ୍ରଡକ୍ଟ କ'ଣ ଆସିବ? ଇଥର ଫର୍ମେସନ୍ ହେବ। ନେକ୍ସଟ ଆସ ପ୍ରପର୍ଟିଜ୍ ଆସ। ଫାର୍ଷ୍ଟ ପ୍ରପର୍ଟିଜ୍ ଆସିଲା ଫର୍ମେସନ୍ ଅଫ୍ ଆଲକୋହଲ, ଅର୍ଥାତ୍ ଇଥରରୁ କେମିତି ଆମେ ଆଲକୋହଲ ତିଆରି କରିବା ନା ethers are react with halogen acid to form alcohol। ଅର୍ଥାତ୍ ଇଥର ସହିତ ହାଲୋଜେନ୍ ଏସିଡ୍ ଦେଇଦେବା। ଇଥର ଆସିଲା ଏଠି R O R dash plus halogen acid ଦେଇଦେଲେ ଏଠି HX ଦେଲେ କ'ଣ ହେଇଯିବ ଏଠି ନା ଆର୍ ଡ୍ୟାସ୍ ଏକ୍ସ ହେଇଗଲା ଏଠି। ତାହେଲେ ଆର୍ ଡ୍ୟାସ୍ ଏକ୍ସ ହେଇଗଲେ ରହିଲା କ'ଣ ଏଠି ନା ROH, ROH plus R dash X। ଏଇଟା ଆସିଲା କ'ଣ ଆମର ନା ଆଲକୋହଲ, ଏ ଆସିଲା ଇଥର ଆସିଲା। ଫର ଏକ୍ଜାମ୍ପଲ ମନେକର ନେଇଗଲେ ଡାଇମିଥାଇଲ୍ ଇଥର ନେଇଯିବା, ତାହେଲେ ଏଠି ଆସିଲା CH3OCH3, ତା ସହିତ ହାଇଡ୍ରୋଜେନ୍ ଆୟୋଡାଇଡ୍ ଦେଇଦେଲେ, ଦେଲେ କ'ଣ ହେଇଯିବ ଏଠୁ ନା ଏଇଟା CH3I ହେଇଗଲା, ମିଥାଇଲ୍ ଆୟୋଡାଇଡ୍। ରହିଗଲା କ'ଣ ତାହେଲେ ଏଠି ନା CH3OH, methyl alcohol plus methyl iodide। ତାହେଲେ ଏଠି ଆଲକୋହଲ ଆସିଲା, ମିଥାଇଲ୍ ଆଲକୋହଲ, ଇଏ ଆସିଲା ଏଠି ଡାଇମିଥାଇଲ୍ ଇଥର। ନେମିଂ କରୁଥିବ ସବୁବେଳେ, ଇଏ ଗଲା, ବୁଝିପାରିଲ? ତାପରେ ମନେକର ନେଇଥାନ୍ତେ ଏଠି ଇଥାଇଲ୍ ମିଥାଇଲ୍ ଇଥର, ଅର୍ଥାତ୍ CH3OCH2CH3 plus HI ଏଇଠି ଆସିଥାନ୍ତା। ତାହେଲେ ବର୍ତ୍ତମାନ ଏଇଠି ପ୍ରଡକ୍ଟ କ'ଣ ଆସିଥାନ୍ତା କହିଲ ଏଠି ନା ଏଇଟା ହେଲା ଆର୍, ଏଇଟା ଆର୍ ଡ୍ୟାସ୍, ଅର୍ଥାତ୍ ଏଇ ସାଇଡ଼ଟା ସବୁବେଳେ ଆୟୋଡିନ୍ ସହିତ ଏଠି ମିଶିଲା ଏଠି, ଅର୍ଥାତ୍ ଇଥାଇଲ୍ ଆୟୋଡାଇଡ୍ ହେବ। ପ୍ରଡକ୍ଟ କ'ଣ ଆସିବ? ସେଇ ମିଥାଇଲ୍ ଆଲକୋହଲ ଆସିଲା ପ୍ଲସ୍ CH3CH2I। ଅର୍ଥାତ୍ କ'ଣ ଆସିଲା ଏଠି ନା ନାଇଁ, ଉଲ୍ଟା ହେଇଗଲା, ଏଟା ଭୁଲ ହେଇଗଲା। ଦେଖ, ଏଟାକୁ ଚେଞ୍ଜ ହେବ, ଭୁଲ କରିଦେଲି। ତାହେଲେ ଏଇଠି ଆସିବ କ'ଣ ନା ମିଥାଇଲ୍ ଆୟୋଡାଇଡ୍ ହେଇଯିବ। ଏଇଟା ଆସିଗଲା ମିଥାଇଲ୍ ଆୟୋଡାଇଡ୍ ହେଇଯିବ, ଇଥାଇଲ୍ ଆଲକୋହଲ ହେବ, ଅର୍ଥାତ୍ CH3CH2OH plus କ'ଣ ଆସିବ ଏଠି ନା ମିଥାଇଲ୍ ଆୟୋଡାଇଡ୍ ହେଇଯିବ। ଅର୍ଥାତ୍ ଯେଉଁଟା ମେନ୍ ଚେନ୍ ଥିବ ଏଇଟା 1 2 ରହୁଛି, ତା ସହିତ କ'ଣ ହେବ ଏଠି ନା ଆଲକୋହଲଟା ସେଇଟାରେ ହିଁ ଫର୍ମେସନ୍ ହେବ। ଅର୍ଥାତ୍ କ'ଣ ହେଇଗଲା ନା CH3CH2 ଅଛି, ଇଥାଇଲ୍ ଆଲକୋହଲ ହେବ, ମିଥାଇଲ୍ ଆୟୋଡାଇଡ୍ ହେବ, ବୁଝିପାରିଲ? ନେକ୍ସଟ ସେଇଭଳିଆ ଆସିଲା ଦେଖ, ମନେକର ଆସିଲା ମିଥାଇଲ୍ ଫିନାଇଲ୍ ଇଥର। ତାହେଲେ ଏଠି ଆସିଲା ମିଥାଇଲ୍ ଫିନାଇଲ୍ ଇଥର, ୟାକୁ ଯଦି ଆମେ ହାଇଡ୍ରୋଜେନ୍ ଆୟୋଡାଇଡ୍ ଦେଇଦେବା ତାହେଲେ ଏଇଠି କ'ଣ ହେବ ନା ଏଇଟା ଆସିଗଲା HI ହେଇଯିବ, ହାଇଡ୍ରୋଜେନଟା ଟିକେ ପଳେଇ ଆସିଲେ କ'ଣ ହେଇଗଲା ଏଠି?
ଫିନଲ୍ ହେଇଗଲା ପ୍ଲସ୍ ମିଥାଇଲ୍ ଆଲଡିହାଇଡ୍ ହେଇଗଲା। ବୁଝିପାରିଲ? ଇଏ ହେଲା formation of alcohol. Aliphatic alcohol ବି ହେଇପାରୁଛି, ଏରୋମେଟିକ୍ ଆଲକୋହଲ ବା ଫିନଲ୍ ବି ହେଇପାରୁଛି। ଇଏ ଗଲା ହାଇଡ୍ରୋଲିସିସ୍ର ଆମର formation of alcohol first method ଗଲା। ସେକେଣ୍ଡରେ କେମିତି ଆସୁଛି ପୁଣି ଦେଖ, ଫର୍ମେସନ୍ ଅଫ୍ ଆଲକୋହଲ ହେବ। ତାପରେ ଆସିଲା ଦେଖ, ଫର୍ମେସନ୍ ଅଫ୍ ଆଲକୋହଲ ହେବ କ'ଣ? ହାଇଡ୍ରୋଲିସିସ୍ କରିବା। ତାହେଲେ when ethers are hydrolyzed in presence of sulfuric acid under pressure to form alcohol. ତାହେଲେ ଦେଖ, ଏଠି ଇଥର ନେଇଗଲେ, ଏଠି CH3OCH3, ତାକୁ ଏଠି ହାଇଡ୍ରୋଲିସିସ୍ କଲେ, ଅର୍ଥାତ୍ ୱାଟର ଦେଇଦେଲେ, ଦେଲେ କ'ଣ ହେଇଗଲା ଏଠି ଦେଖ ନା, ଏଠି CH3OH। କ'ଣ ହେଲା ଏଠି ନା ମିଥାଇଲ୍ ଆଲକୋହଲ CH3OH, ଅର୍ଥାତ୍ ଟୁ ମଲିକୁଲ ହେଇଗଲା କ'ଣ ନା ମିଥାଇଲ୍ ଆଲକୋହଲ। ଅର୍ଥାତ୍ ଆଲକୋହଲ ଫର୍ମେସନ୍ ହେଲା। ବୁଝିପାରିଲ? ଆସିଲା କ'ଣ ଏଠି ନା ମିଥାଇଲ୍ ଆଲକୋହଲ। ଏଠି ଯଦି ଆମେ ନେଇଯିବା CH3 CH2 O CH2 CH3, diethyl ether ନେଇଗଲେ, ତାକୁ ଆମେ ଯଦି ହାଇଡ୍ରୋଲିସିସ୍ କରିବା ତାହେଲେ କ'ଣ ହେବ ଏଠି? ତାହେଲେ ନା ଏଠି ହେଇଗଲା C2H5OH, CH3 CH2OH ethyl alcohol, CH3 CH2OH ethyl alcohol। ତାହେଲେ ଟୁ ମଲିକୁଲ କ'ଣ ହେଇଯିବ? ତାହେଲେ ଇଥାଇଲ୍ ଆଲକୋହଲ ହେଇଗଲା। ଯଦି ଏଇଠି ଥାନ୍ତା ଗୋଟେ ମିଥାଇଲ୍ ଥାନ୍ତା, ଗୋଟେ ଇଥାଇଲ୍ ଥାନ୍ତା, ତାହେଲେ କ'ଣ ହେଇଥାନ୍ତା? ମନେକର ଏଇଟା ଥାନ୍ତା, ତାହେଲେ ଏଠି କ'ଣ ହେଇଥାନ୍ତା? ଏଠି ନା ଗୋଟେ ହେଇଥାନ୍ତା ଏଠି ମିଥାଇଲ୍ ଆଲକୋହଲ, ଆଉ ଗୋଟେ କ'ଣ ଆସିବ? Ethyl alcohol. ଏଠି ଦବ ଏଠି ସଲଫ୍ୟୁରିକ୍ ଏସିଡ୍ ହେଲା କି? ନେକ୍ସଟ ଆସ। ତାପରେ ନେକ୍ସଟ ଆସିଲା ଦେଖ, ସେ ଆଲକୋହଲ ଫର୍ମେସନ୍ କ'ଣ? Action on sulphuric acid. ତ ୟା ପୂର୍ବରୁ ଯେଉଁ ହାଇଡ୍ରୋଲିସିସ୍ କଲେ, ସେଠି ଆମେ ନେଇଥିଲେ ଡାଇଲ୍ୟୁଟ୍ ସଲଫ୍ୟୁରିକ୍ ଏସିଡ୍। ଏଇଠି କ'ଣ ହେବ ନା ethers are react with concentrated sulphuric acid to form alcohol. ଅର୍ଥାତ୍ ଏଠି ମନେକର ନେଇଗଲେ, ଏଠି ଇଥର ନେଇଗଲେ CH3OCH3, dimethyl ether। ୟାକୁ ଦେଲେ ଏଠି ସଲଫ୍ୟୁରିକ୍ ଏସିଡ୍ ହେଲା HHSO4। ଏଇଟା ନେଇଛ କନସେନ୍ଟ୍ରେଟେଡ୍ ସଲଫ୍ୟୁରିକ୍ ଏସିଡ୍ ନେଇ ତାକୁ ହିଟ୍ କରିଦେଲେ, ଦେଲେ କ'ଣ ହେଇଯିବ ଏଠି ଦେଖ ନା ଗୋଟେ ଆସିବ ଏଠି CH3OH, ଅର୍ଥାତ୍ କ'ଣ ହେଇଗଲା ଏଠି ନା ମିଥାଇଲ୍ ଆଲକୋହଲ ହେଇଗଲା, ପ୍ଲସ୍ ବାକି ରହିଲା କ'ଣ ଏଠି ନା CH3HSO4, ଅର୍ଥାତ୍ ଏଠି ଆସିଗଲା ମିଥାଇଲ୍ ଆଲକୋହଲ। ଇଏ ଆସିଲା କ'ଣ? ମିଥାଇଲ୍ ହାଇଡ୍ରୋଜେନ୍ ସଲଫେଟ୍। ଅର୍ଥାତ୍ ଆଲକୋହଲ ହେଲା, ଆଲକାଇଲ୍ ହାଇଡ୍ରୋଜେନ୍ ସଲଫେଟ୍ ଫର୍ମେସନ୍ ହେଲା। ଆମର ଫର୍ମେସନ୍ ଅଫ୍ ଆଲକୋହଲ ଥିଲା। ତ ଏ ତିନିଟା କେସ୍ରେ ଫର୍ମେସନ୍ ଅଫ୍ ଆଲକୋହଲ ଆସିଲା। ବୁଝିପାରିଲ? ନେକ୍ସଟ ଆସ ହାଲୋଜେନେସନ୍। ତ ହାଲୋଜେନେସନ୍ରେ କ'ଣ ହେବ ଏଠି ଦେଖ ନା ଆନିସଲ୍। ଆନିସଲ୍ ହେଲା କି ଏଠି ଦେଖ methyl phenyl ether, methyl phenyl ether ହେଲା, ମିଥାଇଲ୍ ଫିନାଇଲ୍ ଇଥର। ଏଟା କହନ୍ତି କ'ଣ ନା anisole. Anisole reacts with bromine in presence of ethanolic solution to give the para-bromoanisole is the major product. ଦିଟା ଆସିବ, ଅର୍ଥୋବ୍ରୋମୋ ଆନିସଲ ଆସିବ, ପାରାବ୍ରୋମୋ ଆନିସଲ ଆସିବ। ତ ପାରାବ୍ରୋମୋ ଆନିସଲଟା ହେଉଛି ମେଜର ପ୍ରଡକ୍ଟ ଆସିବ। ଅର୍ଥାତ୍ ଦେଖ, ଏଠି ରହିଲା OCH3, ortho ପଜିସନରେ ଲାଗିଲା ଏଠି ବ୍ରୋମିନ୍, ପ୍ଲସ୍ ଆଉ ଗୋଟେ ଆସିବ କ'ଣ ଏଠି ନା ପାରା ପୋଜିସନରେ ଲାଗିବ ଏଠି ବ୍ରୋମିନ୍ ଲାଗିଲା ଏଠି, ପ୍ଲସ୍ 2 HBr। ତାକୁ ବାଲାନ୍ସ କରିବା। ଅର୍ଥାତ୍ ଏଠି 2 ମଲିକୁଲ ନେବା, ବ୍ରୋମିନ୍ ଏଠି 2, ଏଠି 2 4, ତ ଏଠି 2 Br2 ନେଇଗଲେ। ତାହେଲେ ଏଇଟା ଆସିଲା ଆମର ମାଇନର ପ୍ରଡକ୍ଟ, ଏଇଟା ଆସିଲା ଆମର ମେଜର ପ୍ରଡକ୍ଟ। ଅର୍ଥାତ୍ para bromo anisole is the major product. Halogenation କଲେ ଏଇ ପ୍ରଡକ୍ଟ ଆସିବ। ନେକ୍ସଟ ଆସ, ହାଲୋଜେନେସନ୍ ପରେ ନେକ୍ସଟ ଆସ ନାଇଟ୍ରେସନ୍।
ନାଇଟ୍ରେସନ୍ ଆମେ ଜାଣିଛେ କାହା ସହିତ ରିଆକ୍ସନ୍ ହୁଏ ନା concentrated nitric acid and concentrated sulphuric acid ପ୍ରେଜେନ୍ସରେ ହେଇଥାଏ। ତାହେଲେ ଏଇଠି କ'ଣ ହେବ ନା anisole reacts with a mixture of concentrated nitric acid and concentrated sulfuric acid to give a mixture of ortho-nitroanisole and para-nitroanisole. ଅର୍ଥାତ୍ ଅର୍ଥୋନାଇଟ୍ରୋ ଆନିସଲ ବି ଆସିବ, ପାରାନାଇଟ୍ରୋ ଆନିସଲ ବି ଆସିବ, କିନ୍ତୁ ମେଜର ପ୍ରଡକ୍ଟ କିଏ ହେବ ଏଠି? ପାରାନାଇଟ୍ରୋ ଆନିସଲ ଆସିବ। ଅର୍ଥାତ୍ ଦେଖ ଏଠି ତାହେଲେ ଏଠି ଆସିଲା OCH3 ଆସିଲା ଏଠି ଆନିସଲ, ୟାକୁ ଦେଲେ କ'ଣ ଏଠି ନା nitric acid HONO2 concentrated ଦେଲେ in presence of concentrated sulphuric acid ଦେବା। ତାହେଲେ ଏଠି କ'ଣ ହେବ ନା ଅର୍ଥୋ ପୋଜିସନରେ ଲାଗିବ ଗୋଟେ NO2, ଆଉ ଥରେ ପାରା ପୋଜିସନରେ ଦୁଇଟା ପ୍ରଡକ୍ଟ ଆସିବ। ତାହେଲେ ଏଠି mixture of ortho nitro anisole and para nitro anisole. ତାହେଲେ ଏଠି ଆସିଲା ଅର୍ଥୋ ପୋଜିସନରେ NO2 ଲାଗିଲା, ଏଠି ଆସିଲା ଅର୍ଥୋ ନାଇଟ୍ରୋ ଆନିସଲ ପ୍ଲସ୍ ଆଉ କ'ଣ ଆସିବ ଏଠି ନା ପାରା ପୋଜିସନରେ ଗୋଟେ ଲାଗିବ, ଏଠି NO2 ଲାଗିଲା, ଏଟା ଆସିଲା ପାରା ନାଇଟ୍ରୋ ଆନିସଲ ପ୍ଲସ୍। ତାହେଲେ ଦୁଇଟା OH, ଏଠି 2 ମଲିକୁଲ ହେଇଯିବ, ଦୁଇଟା OH ରହିଯିବ, ଏଠୁ ଦୁଇଟା ହାଇଡ୍ରୋଜେନ୍ ବାହାରିଥିବ, ପ୍ଲସ୍ କ'ଣ ହେବ ତାହେଲେ ଏଠି ନା 2H2O। ତାହେଲେ ଏଇଟା ବି ନେଇଯିବା 2 ମଲିକୁଲ। ତାହେଲେ ଏଇ ଯେଉଁ ଆସିଲା ପାରାନାଇଟ୍ରୋ ଆନିସଲ, ଏଇଟା ଆସିଲା ମେଜର ପ୍ରଡକ୍ଟ, ଏ ଆସିଲା ମାଇନର ପ୍ରଡକ୍ଟ। ବୁଝିପାରିଲ? ତେଣୁ ନେମିଂ କରୁଥିବ, ୟା ନାଁ ଲେଖିବ ପି ନାଇଟ୍ରୋ ଆନିସଲ, ଏଇଟା ଲେଖିବ ଅର୍ଥୋ ନାଇଟ୍ରୋ ବା ଓ ନାଇଟ୍ରୋ ଆନିସଲ ବୋଲି ଲେଖିବ। ଇଏ ଗଲା ନାଇଟ୍ରେସନ୍। ନେକ୍ସଟ ଆସ ଦେଖ ଫ୍ରିଡିଲ କ୍ରାଫ୍ଟ ରିଏକ୍ସନ୍। ତ ଫ୍ରିଡିଲ କ୍ରାଫ୍ଟ ରିଏକ୍ସନ୍ ଆମେ ଜାଣିଛେ ଦୁଇ ପ୍ରକାର ଅଛି, Friedel Craft alkylation, Friedel Craft acylation. ତ ଫ୍ରିଡିଲ କ୍ରାଫ୍ଟ ଆଲକାଇଲେସନ୍ କେତେବେଳେ ହେଇଥାଏ ନା ଆଲକାଇଲ ହେଲାଇଡ୍ ସହିତ ରିଏକ୍ସନ୍ କଲେ ତାକୁ କହୁଛେ ଫ୍ରିଡିଲ କ୍ରାଫ୍ଟ ଆଲକାଇଲେସନ୍। ଏସାଇଲେସନ୍ କେତେବେଳେ ହୁଏ ନା ଏସିଡ୍ ହେଲାଇଡ୍ ସହିତ ଯେତେବେଳେ ରିଏକ୍ସନ୍ କରେ ବା ଏସିଡ୍ କ୍ଲୋରାଇଡ୍ ସହିତ ରିଏକ୍ସନ୍ କଲେ କ'ଣ ହୁଏ? ଫ୍ରିଡିଲ କ୍ରାଫ୍ଟ ଏସାଇଲେସନ୍। ଏଠି ସେଇଭଳିଆ ଆନିସଲ ଦୁଇଟା ପ୍ରଡକ୍ଟ ଦେଖେଇବ, ଯେତେବେଳେ ଆଲକାଇଲ ହେଲାଇଡ୍ ସହିତ ରିଏକ୍ସନ୍ କରିବ ସେତେବେଳେ କ'ଣ ହେବ ସେଟା କହିବା ଆଲକାଇଲେସନ୍ କହିବା। ଏସିଡ୍ କ୍ଲୋରାଇଡ୍ ସହିତ ଯେତେବେଳେ ରିଏକ୍ସନ୍ ହେବ ତାକୁ କ'ଣ କହିବା ନା ଏସାଇଲେସନ୍ କହିବା। ଅର୍ଥାତ୍ ଏଠି କ'ଣ ହେବ ନା anisole reacts with alkyl halide, ଅର୍ଥାତ୍ ମନେକର ନେଇଗଲେ ଏଠି ମିଥାଇଲ କ୍ଲୋରାଇଡ୍ ନେଇଗଲେ, ତାହେଲେ ଦେଖ ଆନିସଲ ଆସିଲା ଏଠି OCH3, ଏହା ସହିତ ଦେଲେ ଏଠି ମିଥାଇଲ କ୍ଲୋରାଇଡ୍ ଦେଲେ। ତ ଏଇଠି ମିଥାଇଲ କ୍ଲୋରାଇଡ୍ ଦେଲେ କ'ଣ ହେବ ଏଠି ନା ଦୁଇଟା ପ୍ରଡକ୍ଟ ଆସିବ, ମିକ୍ସଚର ଅଫ୍ ବେଳେ ଅର୍ଥୋ ପୋଜିସନରେ ଲାଗିବ ଆଲକାଇଲ ଗ୍ରୁପଟା, ପାରା ପୋଜିସନରେ ଆଲକାଇଲ ଗ୍ରୁପ ଲାଗିବ। ତାହେଲେ ବର୍ତ୍ତମାନ କ'ଣ ହେବ ଦେଖ ଏଠି, ଯେତେବେଳେ ଅର୍ଥୋ ପୋଜିସନରେ ଲାଗିଲା ଏଠି ଆସିଲା OCH3, ତାହେଲେ ଏଠି ଆସିବ CH3 plus ଆଉ ଥରେ କେଉଁଠି ଲାଗିବ ନା ପାରା ପୋଜିସନରେ ଲାଗିବ ଏଠି। ତାହେଲେ ଏଠି ଆସିଲା OCH3, alkyl ଗ୍ରୁପଟା ପାରା ପୋଜିସନରେ ଲାଗିଲା। ତାହେଲେ ଏଠି ଗୋଟେ ହାଇଡ୍ରୋଜେନ୍, ଏଠି ଗୋଟେ ହାଇଡ୍ରୋଜେନ୍, ଏଠି 2 ମଲିକୁଲ ନେଇଥିବା। ତାହେଲେ ଏଠି ତାହେଲେ କ'ଣ ହେବ ଏଠି ନା 2HCl, ୟାକୁ ବାଲାନ୍ସ କରିବା ପାଇଁ ୟାକୁ ବି ନେଇଗଲେ 2। ତାହେଲେ ବର୍ତ୍ତମାନ ଏଇଟା 1 2 2 ପୋଜିସନରେ କିଏ ଅଛି? ମିଥକ୍ସି। ତେଣୁ ୟା ନାଁ କ'ଣ ହେଇଗଲା ଏଠି ନା 2 ମିଥକ୍ସି ଟଲୁଇନ୍। ଏଇଟା ଆସିଲା 1 1 2 1 2 3 4 ପୋଜିସନରେ ଅଛି। ତାହେଲେ କ'ଣ ହେବ ଏଠି ନା 4 ମିଥକ୍ସି ଟଲୁଇନ୍ ଆସିଲା, 2 methoxy toluene, 4 methoxy toluene। ତେବେ ଆମେ ଜାଣିଛେ ପାରାଟା ହେଉଛି ମେଜର ପ୍ରଡକ୍ଟ, ତ ଏଇଟା ଆସିବ ମେଜର ପ୍ରଡକ୍ଟ, ଇଏ ଆସିଲା ଆମର ମାଇନର ପ୍ରଡକ୍ଟ ଆସିବ। ତାହେଲେ ବର୍ତ୍ତମାନ କାହା ସହିତ ରିଆକ୍ସନ୍ କଲେ ଏଠି ନା ମିଥାଇଲ କ୍ଲୋରାଇଡ୍ ସହିତ, ଅର୍ଥାତ୍ ଆଲକାଇଲ ହେଲାଇଡ୍। ଅର୍ଥାତ୍ ଏଇଟା କ'ଣ ହେଲା ନା ଫ୍ରିଡିଲ କ୍ରାଫ୍ଟ ଆଲକାଇଲେସନ୍ ଗଲା। ତାହେଲେ ଫ୍ରିଡିଲ କ୍ରାଫ୍ଟ ଏସାଇଲେସନ୍ କ'ଣ ହେବ ଦେଖ ଏଠି ନା ଏସାଇଲେସନ୍ କାହା ସହିତ ରିଆକ୍ସନ୍ କରିବ କହିଲି ନା ଏସିଡ୍ କ୍ଲୋରାଇଡ୍ ସହିତ ରିଆକ୍ସନ୍ କରିବ। ତାହେଲେ ଦେଖ ଏଠି ଆସିଲା ଆନିସଲ ରହିଲା ଏଠି, ଆନିସଲ ସହିତ ଏସିଟାଇଲ କ୍ଲୋରାଇଡ୍ ଦେଲେ ଏଠି CH3COCl। ତାହେଲେ ବର୍ତ୍ତମାନ ଏଠି ଅର୍ଥୋ ପୋଜିସନରେ ଏସାଇଲ ଗ୍ରୁପଟା ଲାଗିବ ଆସି CH3CO। ତାହେଲେ ଏଠି ଗୋଟେ ହାଇଡ୍ରୋଜେନ ରିପ୍ଲେସ୍ ହେବ। ଦେଲେ କ'ଣ ହେଇଗଲା? ଏଠି ପ୍ରଡକ୍ଟ ଆସିଲା। ତାହେଲେ ଏଠି ଆସିଲା OCH3, ଏଠି ଲାଗିଲା କ'ଣ ତାହେଲେ ଏଠି ନା COCH3 plus ଏଇଟା ଆସିଲା ଅର୍ଥୋ ପୋଜିସନରେ। ଆଉ ଗୋଟେ କୋଉଠି ଲାଗିବ? ପ୍ୟାରା ପୋଜିସନରେ ଲାଗିବ। ପ୍ୟାରା ପୋଜିସନ ଲାଗିଲେ କ'ଣ ହେଲା ଏଠି ଦେଖ, OCH3, ଏଠି ଆସିଲା COCH3। ତାହେଲେ ପ୍ଲସ୍, ତାହେଲେ ଏଇଠୁ କ'ଣ ହବ ନା ଏଟା ଟୁ ମଲିକୁଲ ହବା, ଦି ଜାଗାରେ ଲାଗିଛି ଏଠି। ଏଠୁ ଗୋଟେ ହାଇଡ୍ରୋଜେନ, ଏଠୁ ଗୋଟେ ହାଇଡ୍ରୋଜେନ ରିପ୍ଲେସ୍ ହେଇଥିବ। କ'ଣ ହବ ଏଠାରେ ନା 2 HCl ଆସିଲା। ତାହେଲେ ୟାକୁ ବାଲାନ୍ସ କରିବା ପାଇଁ କ'ଣ କରିବା ଏଠି ନା ଟୁ ଏଠି ମଲ୍ଟିପ୍ଲାଏ କଲେ, ବୁଝିପାରିଲ କି ନାହିଁ? ତାହେଲେ ବର୍ତ୍ତମାନ ପ୍ରଡକ୍ଟ କ'ଣ ଆସିଲା ଏଠି ନା ଏଇଟା ଆସିଲା ଦେଖ ୱାନ୍ ଟୁ। ତାହେଲେ ଟୁ ପାଖରେ କିଏ ଅଛି ଏଠି ନା 2 methoxy acetophenone, CH3 phenyl group, COCH3 ରେ କ'ଣ ମିଥାଇଲ ଫିନାଇଲ କିଟୋନ ବା ତା କ'ଣ କହୁଛେ ଆମେ ଏସିଟୋଫିନନ୍। ତାହେଲେ 2 methoxy acetophenone, 2 methoxy acetophenone ଆସିଲା। ଏଇଟା କ'ଣ ଆସିଲା ତାହେଲେ ଏଠି ଦେଖ ୱାନ୍ ଟୁ ଥ୍ରୀ ଫୋର୍। ତାହେଲେ ଏଠି କ'ଣ ହବ ଏଠି ନା 4 ମିଥକ୍ସି ଏସିଟୋଫିନନ୍ ଇଏ ଆସିଲା। ବର୍ତ୍ତମାନ ଏଇଟା ହେଲା ଆମର ଅର୍ଥୋ ପ୍ରଡକ୍ଟ। ଅର୍ଥୋ ପ୍ରଡକ୍ଟଟା କହିଛି ସବୁବେଳେ କ'ଣ ହବ ଏଠି ନା ମାଇନର ପ୍ରଡକ୍ଟ ଆସିବ। ଏଇଟା ଆସିବ ତାହେଲେ କ'ଣ ନା ମେଜର ପ୍ରଡକ୍ଟ ଆସିଲା, ହେଲା କି? ଏଇଟା ଆସିଲା ଆନିସଲ। ସବୁବେଳେ ନେମିଂ କରୁଥିବ, ନେମିଂ ନ କଲେ ମାର୍କ କଟିବ, ବୁଝିପାରିଲ? ତେଣୁ ଇଏ ଗଲା ଫ୍ରିଡିଲ କ୍ରାଫ୍ଟ ଆଲକାଇଲେସନ୍ ଆଉ ଫ୍ରିଡିଲ କ୍ରାଫ୍ଟ ଏସାଇଲେସନ୍ କ'ଣ ଜାଣିଲ। ତେଣୁ ଏଇଥିରେ ଆମର ତିନିଟା ଚାପ୍ଟର ଗଲା। ତାହେଲେ ଦେଖ ଏଠି ଗୋଟେ ହେଲା ଆଲକୋହଲ ଗଲା, ଏଲିଫେଟିକ୍ ଆଲକୋହଲ, ତାପରେ ଏରୋମେଟିକ୍ ଆଲକୋହଲ। ଏରୋମେଟିକ୍ ଆଲକୋହଲଟା ଆଉ କ'ଣ କହିଲେ ଆମେ ଏଠି ଫିନଲ୍, ଫିନଲ୍ର ପ୍ରିପାରେସନ୍, ପ୍ରପର୍ଟିଜ୍ ମୋଷ୍ଟ ଇମ୍ପୋର୍ଟାଣ୍ଟ ତାର ରହୁଛି ସେଥିରେ ଏସିଡ଼ିକ୍ ନେଚର୍ ଅଫ୍ ଫିନଲ୍ଟା ଭଲ ଭାବରେ ତାକୁ ଦେଖିବ। ତାପରେ ଆସିଲା ଇଥର ଆସିଲା, ଇଥର ତାର ପ୍ରିପାରେସନ୍ ଯେତିକି ପ୍ରପର୍ଟିଜ୍ ଅଛି ହେଲା କି ତାକୁ ଭଲ ଭାବରେ ପ୍ରାକ୍ଟିସ୍ କରିବ। ସରିଲା। ବାକି ଆଉ ତୁମର ଅର୍ଗାନିକରେ ଗୋଟାଏ ଚାପ୍ଟର ରହିଲା, ନେକ୍ସଟ କ୍ଲାସ୍କୁ ତାକୁ ପଢ଼ାଇବା। ଆଲକାଇଲ୍ ହେଲାଇଡ୍ ଆଉ ଏରାଇଲ୍ ହେଲାଇଡ୍, ଏଲିଫେଟିକ୍ ଆଉ ଏରୋମେଟିକ୍ ଦୁଇଟା ଅଛି, ତାକୁ ନେକ୍ସଟ କ୍ଲାସ୍କୁ ବୁଝେଇବା। Thank you.